ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆରାଧନା, ଆରାଧନା ଡିଜାଇନର ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଓଡ଼ିଶାରେ ପ୍ଲସ୍ ବିଶ୍ୱବାସୀଙ୍କ ପାଇଁ ମୁଁ ବିନମ୍ର ପ୍ରାର୍ଥନା କରୁଛି, ଯେମିତି ଆମ ବିଶ୍ୱରୁ କରୋନା ମୁକ୍ତ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ବଞ୍ଚିବାର ଏକ ନୂଆ ଆଶାର ଆଲୋକ ଦେଖାନ୍ତୁ। ତେଣୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣ ମନକୁ ଛୁଇଁ ପାରିଥାଏ, ତାହେଲେ ମୋର ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟସ୍ କରିବାକୁ ଜମା ଭୁଲିବେନି। ତେଣୁ ଏଥିସହିତ ମୁଁ ଆଜିର ରେସିପିକି ଆରମ୍ଭ କରୁଛି। ଆଜି ମୁଁ ନେଇଛି ଛତୁ ବେସରର ଏକ ଆଇଟମ୍, ଯାହା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ମୁଁ କିଛି ପାଳ ଛତୁ ନେଇଛି, ଯାହାକୁ ମୁଁ ଧୋଇକିରି ଛୋଟ ଛୋଟ ଆକାରରେ କାଟିକିରି ରଖିଛି। ଏଥିପାଇଁ ଦରକାର ଆଳୁ ଦୁଇଟି। ମୁଁ ଦୁଇଟି ଆଳୁକୁ ଭଲସେ ଚୋପା ଛଡ଼େଇ ଛୋଟ ଛୋଟ ଆକାରରେ କାଟିକିରି ରଖିଛି। ଏବଂ ମସଲା କରିବା ପାଇଁ, ଯେହେତୁ ମୁଁ ବେସର ଦେବି ମସଲାରେ, ତେଣୁ ସେଥିପାଇଁ ଏଥିରେ କିଛି ହାଫ୍ ଟି ସ୍ପୁନ୍ ଜିରା ନେଇଛି ଏବଂ ଧଳା ସୋରିଷ ମୁଁ ଗୋଟେ ଚାମଚ ନେଇଛି ଆଉ 7-8 କୋଲା ରସୁଣ ନେଇଛି। ଏସବୁକୁ ମିଶାଇ ଆମେ ଗୋଟେ ପେଷ୍ଟ କରିଦେବା। ତରକାରୀରେ ଆଡ଼୍ କରିବା ପାଇଁ ଛୋଟ ଛୋଟ ଧନିଆ ପତ୍ର ନେଇଛି। ଆଉ ଖଟା ଟିକେ ଲାଗିଲେ ଏହି ବେସର ତରକାରୀ ବହୁତ ଭଲ ଲାଗେ, ସେଥିପାଇଁ 2 ଖଣ୍ଡ ଆମ୍ବୁଲ ନେଇଛି ଏବଂ ଛୋଟ ଛୋଟ କାଟିକି ରଖିଥିବା ଗୋଟେ ଛୋଟିଆ ଟମାଟର ନେଇଛି ଏବଂ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। ଦୁଇଟି ଲଙ୍କା, କଞ୍ଚା ଲଙ୍କା ନେଇଛି। ଆଉ ରୋଷେଇ କରିବା ପାଇଁ ସୋରିଷ ତେଲ ନେଇଛି ଏବଂ ପଞ୍ଚ ଫୁଟଣ ନେଇଛି ଫୁଟେଇବା ପାଇଁ, ଲୁଣ, ହଳଦୀ ନେଇଛି ଏବଂ ସ୍ୱାଦ ପରିମାଣରେ ଲୁଣ ବି ନେଇଛି। ଆଉ ତା ସହିତ ଚିକେନ୍ ମସଲା କିଛି ନେଇଛି ଏବଂ ଏଥିରେ କାଶ୍ମୀରୀ ଚିଲି ଅଛି। ଏତିକି ଜିନିଷକୁ ନେଇ ଆମେ ପ୍ରସ୍ତୁତ କରିବା ଛତୁ ବେସର। ଏବେ ତ ଆମର ମସଲା ସମ୍ପୂର୍ଣ୍ଣ ପେଷ୍ଟ ହୋଇ ରେଡ଼ି ହେଇଯାଇଛି। ଆମେ ଏବେ କ'ଣ କରିବା? କଡ଼େଇଟେ ଗରମ କରି ତା ଦେହରେ 2 ଚାମଚ ତେଲ ଦେଇ ଛତୁକୁ ଭାଜିଦେବା। ଏବେ ଛତୁ ମୁଁ ପକାଇ ଦେଇଛି। ଛତୁ ସାଙ୍ଗରେ ଆମେ କିଛି ହଳଦୀ ଗୁଣ୍ଡ ଏବଂ ଲୁଣକୁ ଆଡ଼୍ କରିବା, ଯେପରି ଛତୁରୁ ସମ୍ପୂର୍ଣ୍ଣ ପାଣି ବାହାରିଯିବ। ଛତୁର ସ୍ୱାଦ ଅନୁଯାୟୀ ଆପଣମାନେ ଲୁଣ ଦେବେ, ଯେପରି ବେଶୀ ଲୁଣିଆ ନ ହେବ। ଲୁଣ ଦେବା ଦ୍ୱାରା ଛତୁରେ ଥିବା ପାଣି ଅଂଶ ଗୁଡ଼ାକ ସମ୍ପୂର୍ଣ୍ଣ ବାହାରକୁ ବାହାରି ଆସିବ। ଦେଖନ୍ତୁ, ଛତୁରୁ ମୋର ପାଣି ବାହାରିବା ଷ୍ଟାର୍ଟ କରିଦେଲାଣି। ଯେତେବେଳେ ଆମର ଛତୁରୁ ପାଣି ବାହାରିବ, ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ, ସେ ଛତୁର ପାଣିକୁ ଅଲଗା ଗୋଟେ ପାତ୍ରରେ କାଢ଼ିଦେବେ, ନଚେତ୍ ଛତୁ ଗୁଡ଼ିକ ବହୁତ ନରମ ହୋଇଯିବ। ଏବେ ମୁଁ ଛତୁର ସମସ୍ତ ପାଣି କାଢ଼ି ଦେଇଛି। ଏଇ ମସଲା ଛତୁରୁ ପାଣି ବାହାରିବାକୁ ଆମେ କ'ଣ କରିବା କି, ଯେତେବେଳେ ଆମେ ବେସରକୁ କଷିବା, ସେ ସମୟରେ ଆମେ ୟାକୁ ଆଡ଼୍ କରିବା। ତାକୁ ଫୋପାଡ଼ିବାନି, ଏଇଟା ଆମେ କାମରେ ଲଗାଇବା। ଏବେ ଛତୁ ଗୁଡ଼ିକ ଆମର ସମ୍ପୂର୍ଣ୍ଣ ଭଲ ଭାବରେ ଭାଜି ହେଇଯାଇଛି, ଆଉ ଛତୁରୁ ପାଣି ବାହାରୁନି। ତେଣୁ ଆମେ ଏକ ପାତ୍ରରେ ୟାକୁ କାଢ଼ିଦେବା। ଏବେ କଡ଼େଇ ତ ଆମର ଗରମ ହେଇଯାଇଛି। ଆମେ କଡ଼େଇରେ 2-3 ଚାମଚ ସୋରିଷ ତେଲ ଦେବା। ତେଲ ଆମର ବହୁତ ଭଲ ଭାବରେ ଗରମ ହୋଇଯାଇଛି। ଆମେ ଦେଖ, ଏଥର ଦେବା ପଞ୍ଚ ଫୁଟଣ। ଏଠି କଟା ହେଇ ରଖିଥିବା ଗୋଟେ ଲଙ୍କାକୁ ଆଡ଼୍ କରିବା ଏବଂ କଟା ହେଇ ରଖିଥିବା ଏକ ପିଆଜ ଛୋଟ ଛୋଟ ଚପକୁ ଆମେ ଆଡ଼୍ କରିଦେବା। ଆଉ ଆକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଭାଜିବା। ପିଆଜ ବ୍ରାଉନ୍ କଲର୍ ଆମର ହେଇଯାଇଛି। ଆଉ ଏବେ ଆମେ ଆଡ଼୍ କରିବା କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ଆଉ ଜଷ୍ଟ ଟିକେ ଲୁଣ ପକାଇଦେବା, ଯେପରି ଟମାଟରଟା ଶୀଘ୍ର ଜରିଯିବ।
ଆପଣ ଲୁଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଦେଇପାରିବେ। ଯେତିକି ଆପଣ ଲୁଣି ଅଧିକା ଖାଇବେ କି କମ୍ ଖାଇବେ, ତେଣୁ ସେଇ ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଲୁଣ ଆଡ଼୍ କରିବେ। ଏବେ ଟମାଟର ଆମର ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ତାପରେ ଆମେ ବାଟିକି ରଖିଥିବା ବେସରକୁ ଆଡ଼୍ କରିଦେବା। ଆକୁ 2 ମିନିଟ୍ ଭଲସେ କଷିବା। ଏବେ ଆମେ କ'ଣ କରିବା, ଆ ଦେହରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବା ଏବଂ ଛତୁରୁ ବାହାରି ରଖିଥିବା ଯେଉଁ ପାଣିଟାକୁ ସେଇଟାକୁ ଏବେ ଆଡ଼୍ କରିଦେବା। ତା ସହିତ କାଶ୍ମୀରୀ ଚିଲିକି ବି ମଧ୍ୟ ଆଡ଼୍ କରିବା ଆଉ ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା ବି ଆଡ଼୍ କରିବା। ଏସବୁକୁ ଆମେ ଭଲସେ କଷିଦେବା, ଯେପରି ମସଲାରୁ ତେଲ ବାହାରିଯିବ। ଏବେ ମସଲାରୁ ଆମର ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଏହି ସମୟରେ ଆମେ ଆଳୁକୁ ଆଡ଼୍ କରିଦେବା। 2 ମିନିଟ୍ ତାକୁ ଏଇଭଳି ଭାବରେ ଚଲେଇବା ଏବଂ ତାପରେ ପାଣି ଦେଇକରି ଢାଙ୍କୁଣୀ ଦେଇଦେବା। ଆପଣ ପାଣି ଆପଣଙ୍କ ହିସାବରେ ଦେବେ, କାରଣ ଜଷ୍ଟ ଅଳ୍ପ ଅଳ୍ପ ଝୋଳ ରହିଲେ ଏଇଟା ଭଲ ଲାଗେ। ବେଶୀ ପାଣି ହେଲେ ପାଣିଚିଆ ଲାଗିବ, ଭଲ ଲାଗିବନି। ତେଣୁ ମୁଁ ଏବେ ପାଣି ଦେଇଦେଲି। ଏବେ ଢାଙ୍କୁଣୀଟାକୁ ଆମେ ଆଡ଼୍ କରିଦେବା, ଜଷ୍ଟ ଟିକେ ଲୁଣ ପକାଇକିରି। ଢାଙ୍କୁଣୀ ଢାଙ୍କି ଏବେ ଛାଡ଼ିଦେବା 2-3 ମିନିଟ୍ ପର୍ଯ୍ୟନ୍ତ। ଏବେ ତ ଆମର ଆଳୁ ଗୁଡ଼ିକ ଭଲସେ ସିଝି ଯାଇଛି। ଏହି ସମୟରେ ଆମେ ରଖିଥିବା ଆମ୍ବୁଲ 2 ଖଣ୍ଡକୁ ଆଡ଼୍ କରିଦେବା। ଆଗରୁ ଯଦି ଆମେ ଆମ୍ବୁଲ ଦେଇଥାନ୍ତେ, ଆଳୁ ଗୁଡ଼ିକ ଦରଦର ସିଝା ହେଇଥାନ୍ତା, ଭଲସେ ସିଝି ନଥାନ୍ତା। ତେଣୁ ଏହି ସମୟରେ ଆମେ ଆମ୍ବୁଲକୁ ଆଡ଼୍ କରିଦେବା 2-3 ମିନିଟ୍ ଭିତରେ। ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେଇକିରି ଆମେ ଏବେ ଗ୍ୟାସ୍ ଅଫ୍ କରିବା। ଦେଖନ୍ତୁ, ଛତୁ ରେସିପି ତ ବେସର ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ କମେଣ୍ଟସ୍ କରିବାକୁ ଜମା ଭୁଲିବେନି। ସେ ଯାଇ ରହିଲି, bye bye, take care and God bless you. Thank you.